ବକ୍ଷରେ ପଡ଼ିଥିବା ମିଠାର ଟୁକୁରା ଅବଶ୍ୟ ପିମ୍ପୁଡ଼ି ଉଠେଇ ନେଇ ପାରନ୍ତି, କିନ୍ତୁ ହସ୍ତି ଏତେ ବଡ଼ ଜୀବ ହୋଇ ତାହା ନୋହିଥାଏ ସକ୍ଷମ। ଏ ଦୁନିଆରେ ଯେତେ ଦୂରକୁ ଉଠିଲେ ମଧ୍ୟ ସେତେ ଶୀଘ୍ର ପତନ ହେବାକୁ ପଡ଼ିଥାଏ। ମୂର୍ଖ ରକ୍ତବୀର୍ଯ୍ୟ, ତୋର ମରଣ ସମୟ ହେଲାଣି ନିକଟ। ଅପେକ୍ଷା କର, ତୋରି ପାଇଁ ଏ ମଶାଣିର ପଡ଼ିଛି ଖଣ୍ଡ କାଷ୍ଠ ଟୁକୁରା।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି।
ପ୍ରଣାମ।
ଦେବର୍ଷି, ଦେବର୍ଷି।
ପ୍ରଭୁ।
କାହା କଥା ବହିମଥା ଆସିଛ ଦେବାକୁ ବାରତା?
ପ୍ରଭୁ।
ଦେବର୍ଷି।
ମା ଶ୍ୟାମାକାଳୀ, ମା ଶ୍ୟାମାକାଳୀ ବର୍ତ୍ତମାନ ମର୍ତ୍ତ୍ୟରେ ଆରମ୍ଭ କରିଛନ୍ତି ଧ୍ୱଂସର ତାଣ୍ଡବ।
ଦେବର୍ଷି, ବର୍ତ୍ତମାନ କେଉଁ ଦିଗ ଦେଇ କରନ୍ତି ଗମନ?
ପ୍ରଭୁ।
ଦେବର୍ଷି।
ଦୈତ୍ୟ ରକ୍ତବୀର୍ଯ୍ୟକୁ ଧମକ ଦେଇ ମାତା ଯାଇଛନ୍ତି ବର୍ତ୍ତମାନ ରାଜାଙ୍କ ନିକଟ। ନାରାୟଣ।
ଦେବର୍ଷି, ରାଜାଙ୍କ ନିକଟରେ?
ହଁ ପ୍ରଭୁ।
କଣ ପାଇଁ, କଣ ପାଇଁ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଶୁଣନ୍ତୁ ପ୍ରଭୁ ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ନାରାୟଣ ନାରାୟଣ। ଶୁଣନ୍ତୁ ପ୍ରଭୁ ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ଶୁଣନ୍ତୁ ପ୍ରଭୁ ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ନାହିଁ ତ ମନରେ ଚିନ୍ତା, ଦେଉଛନ୍ତି ଯାଇ ରାଜାଙ୍କୁ କଥା, ଦେଉଛନ୍ତି ଯାଇ ରାଜାଙ୍କୁ କଥା। ସେନାପତି ରଣନୀତି କର୍ମକୁ ରାଜା ଦେଖିଲେ, ଭିକାରିଣ ରାଜାଙ୍କୁ ଯେ ମାତା ଅନେକ ଗାଳିଲେ। ସେନାପତି ରଣନୀତି କର୍ମକୁ ମାତା ଦେଖିଲେ, ଭିକାରିଣ ରାଜାଙ୍କୁ ଯେ ମାତା ଅନେକ ଗାଳିଲେ। ଶୁଣିଣ ରାଜା ହେଲେ ବିବ୍ରତ, ସେନାପତିକୁ କଲେ ବିଚ୍ୟୁତ। ଶୁଣିଣ ରାଜା ହେଲେ ବିବ୍ରତ, ସେନାପତିକୁ କଲେ ବିଚ୍ୟୁତ। ରାଜ୍ୟରୁ ହେଲା ବାହାର, ବୁଲୁଛି କାନନେ ଟେକିଣ ମଥା, ବୁଲୁଛି କାନନେ ଟେକିଣ ମଥା। ରାଗେ ହୋଇ ଜର ଜର ବୁଲୁଛି ଘୋର ବନର ଦେଖୁଅଛି। ପ୍ରଭୁ। ରାଗେ ହୋଇ ଜର ଜର ବୁଲୁଛି ଘୋର ବନର, ଖୋଜୁଅଛି ଦାନବକୁ ରହିବ ସଙ୍ଗେ ତାହାର। ଯିବେଟି ବୋଧେ ରାଜନର, ବିପଦେ ଯେବେ ମଥା ରାଜର। ଯିବେଟି ବୋଧେ ରାଜନର, ବିପଦେ ଯେବେ ମଥା ରାଜାର। ଦେଖି ପୁରୀ ଯାଏ ମଥା, ବ୍ରଜ ଗୀତେ ଚିତେ ରହିବ ଗାଥା।